ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଏଇ ଭିଡ଼ିଓଟା ସେୟାର କରିବି, କିଛିଟା ମୋର ପର୍ସନାଲ ଜିନିଷ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଗୋଲ୍ଡ ଜୁଏଲାରୀ ଠାରୁ ମୋତେ ଟିକେ ମ୍ୟାଚିଂ ଜୁଏଲାରୀ ଟିକେ ବେଶୀ ପସନ୍ଦ। ମୋତେ ମ୍ୟାଚିଂ ଇୟରିଙ୍ଗସ୍ ହେଲା, ମ୍ୟାଚିଂ ନେକଲେସ୍ ସେଟ୍, ଏସବୁ ଉପରେ ମୋର ବହୁତ ସଉକ। ତ ମୁଁ କିଛିଟା କଲେକ୍ସନ୍ ମୁଁ ଆଜି ମୋର କିଛିଟା କଲେକ୍ସନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ କିଛିଟା ମୁଁ ଅନଲାଇନରୁ ପରଚେସ୍ କରିଛି, କିଛିଟା ଅଫଲାଇନରୁ। ତ ଯଦି କିଛିଟା ଅନଲାଇନ ଆପଣମାନଙ୍କୁ ଲିଙ୍କ ଦେବି, ଯଦି କିଛିଟା ପସନ୍ଦ ଆପଣମାନଙ୍କୁ ଆସିଲା, ତ ଆପଣମାନେ ଡେଫିନେଟଲି ଯାଇକିନି ଲିଙ୍କ ନେଇକିନି ପରଚେସ୍ କରିପାରିବେ। ତ ମୁଁ ତ ଜାଣିନି ମୋ ଚଏସ୍ ଆପଣମାନଙ୍କ ଚଏସ୍ ଆସିବ କି ଆସିବନି। ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ, ମୁଁ ମୋର କଲେକ୍ସନ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଏବେ ଦେଖିବା ମୋର ସବୁ ଜୁଏଲାରୀ। ଟାଣା। ତ ଏତିକି ହଉଛି ମୋର ଜୁଏଲାରୀ ସବୁ, ନେକଲେସ୍ ଆଉ ଇୟରିଙ୍ଗସର ସେଟ୍ ସବୁ। ଅଦର ଇୟରିଙ୍ଗସ୍ ସବୁ ମୁଁ ଅଲଗା ହିଁ ରଖିଥାଏ। କେବଳ ଆ ଦେହରେ ନେକଲେସ୍ ଆଉ ଇୟରିଙ୍ଗସର ସେଟ୍ ସବୁ ମୁଁ ଏଇଥିରେ ଷ୍ଟୋର କରି ରଖିଥାଏ। ଆଉ ଡେରି ନକରି ଏ ସବୁର ଜୁଏଲାରୀର କଲେକ୍ସନ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ ହଁ, ମୁଁ ଏଇଟା କେବେ ପିନ୍ଧିଥିଲି ତାର ବି କ୍ଲିପ୍ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯୋଉ କ୍ଲିପଟା ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଫାଷ୍ଟ ଜୁଏଲାରୀ ତ ମୁଁ ଆପଣମାନଙ୍କ ସହିତ ଫାଷ୍ଟ ହିଁ ସେୟାର କରିବି। ତ ଏସବୁ ଜୁଏଲାରୀ, ଏଇସବୁ ଅଲରେଡି ଜୁଏଲାରୀ ବକ୍ସ ମୋର ଥିଲା, ତ ବକ୍ସ ସାଙ୍ଗରେ ଥିଲା। କିନ୍ତୁ କିଛିଟା ଜୁଏଲାରୀ ବକ୍ସ ଯେହେତୁ ନଥିଲା, ଛୋଟ ଛୋଟ ବକ୍ସ ଥିଲା, ସେଥିପାଇଁ ମୁଁ ଏଇଟା ଗୋଟେ ବଡ ବକ୍ସ କିଣି ତା ଦେହରେ ଢେର ସାରା ଜୁଏଲାରୀ କଲେକ୍ସନ ମୁଁ ରଖିଛି। ଆଉ ଫାଷ୍ଟ ଜୁଏଲାରୀ କଲେକ୍ସନଟା ମୁଁ ଆପଣମାନଙ୍କୁ ଫାଷ୍ଟ ହିଁ ଦେଖେଇବି। ମୁଁ ଯେବେଠାରୁ ଜୁଏଲାରୀ କଲେକ୍ସନ ରଖିଛି, ତ ଏସବୁ ମୋର ବାହାଘର ପରଠାରୁ କଲେକ୍ସନ। ବାହାଘର ପୂର୍ବ କଲେକ୍ସନ ମୁଁ କିଛି ଆଣିନଥିଲି, ସବୁ ଘରେ ଥିଲା। ତ ଏସବୁ କଲେକ୍ସନ ହଉଛି ବାହାଘରର ପରର କଲେକ୍ସନ ସବୁ। ତ ଫାଷ୍ଟ ମୋ ଲାଇଫର ମ୍ୟାରେଜ ଗୋଟେ ସ୍ପେଶାଲ ଡେ, ସେଇ ସ୍ପେଶାଲ ଡେ ର ସ୍ପେଶାଲ ଜୁଏଲାରୀ ସେଟ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏଇ ଜୁଏଲାରୀ ସେଟ୍ଟା ମୁଁ ଆମାଜନରୁ ହିଁ ଆଣିଥିଲି, କିନ୍ତୁ ଯଦି ମୋ ପାଖରେ ୟାର ଲିଙ୍କ ଥିବ, କାହିଁକି ନା ମ୍ୟାରେଜ ଟାଇମର ପ୍ରାୟତଃ ଲିଙ୍କ ଥିବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କମେଣ୍ଟ ବକ୍ସରେ ନହେଲେ ଡେସ୍କ୍ରିପସନ ବକ୍ସରେ ଦେଇଦେବି ଲିଙ୍କଟା। ସେଇଠି ଆପଣମାନେ ପ୍ରାଇସଟା ଦେଖିନେବେ ସବୁର। ମୁଁ ତ ଗୋଟି ଗୋଟି ପ୍ରାଇସ୍ ପ୍ରାୟତଃ ମନେ ହିଁ ନାହିଁ, ତ ପାଖାପାଖି ଆଭରେଜ ପ୍ରାଇସରେ ହିଁ ମୋର ସବୁ ଜୁଏଲାରୀ, ବେଶୀ ନାହିଁ, ତ ମିଡିୟମ ପ୍ରାଇସରେ ସବୁ ଜୁଏଲାରୀ ସବୁ। ଏଇଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ଟୋଟାଲି ଷ୍ଟୋନ କାମ, ଆଉ ଆ ଦେହରେ କିଛି ନଥିଲା, କେବଳ ଷ୍ଟୋନରେ ହିଁ ଏ ଜୁଏଲାରୀ ହେଇଥିଲା। ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ହଁ, ଆର ଫଟୋଟା ମୁଁ ଅଲରେଡି ଦେଇଦଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ହେଇଛି ଏଇ ଜୁଏଲାରୀ ମୁଁ ଯେତେବେଳେ ପିନ୍ଧିଥିଲି। ଆଉ ତା ସହିତ ଏଇ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦିଟା ବି ଥିଲା, ଦେଖନ୍ତୁ। ତ ଯେହେତୁ ମୋର ଲେହେଙ୍ଗାଟା ଥିଲା ଟିକେ ବେବି ପିଙ୍କ ରେଡ୍ ଏମିତି ମିକ୍ସ ଟାଇପର, ପ୍ରପର ରେଡ୍ ନଥିଲା କି ପ୍ରପର ପିଙ୍କ ମାନେ ଡିପ୍ ପିଙ୍କ ନଥିଲା, ମୋର ଟିକେ ବେବି ପିଙ୍କ ଟାଇପର। ତ ଫଟୋରେ ତ ଟିକେ ଡିପ୍ ଯାହା ବି ହେଲେ ଆସିବ, ଏଡିଟରେ କ୍ଲାରିଟିରେ ଯାହା ବି ହେଲେ କଲରଟା ଟିକେ ଆସିବ। ତ ଏଇ ଷ୍ଟୋନ ଟାଇପର କାମରେ ହିଁ ଏଇ କଲରଟା ଆସିଥିଲା ମୋ ଲେହେଙ୍ଗା ଡିଜାଇନଟା। ତ ସେଥିପାଇଁ ତାର ସାଇଡ କାମ ବି ଲେହେଙ୍ଗାର ସବୁ ହ୍ୱାଇଟରେ କାମ ହେଇଥିଲା। ତ ସେଥିପାଇଁ ମୁଁ ଏଇଟା ବହୁତ ଖୋଜି ଖୋଜିକି ଏଇଟା ପାଇଥିଲି। ଆଉ ଏଇଟା ବି ପୁଣି ଆଉ ଗୋଟେ ଦିଟା ପାଇଥିଲି। ଗୋଟେ ଟିକେ ଜାଣିଥିବେ ତ, ଅନଲାଇନରେ ଯାହା ବି ହେଲେ ବେଳେ ବେଳେ ଭଲ ଆସେ, ବେଳେ ବେଳେ କିଛି ପ୍ରୋବ୍ଲେମ ପଡିଯାଇଥାଏ, ଯେମିତି ଗୋଟେ ଷ୍ଟୋନ ଛାଡି ଯାଇଥିବ। ମୋର ଫାଷ୍ଟଟା ସେମିତି ଛାଡି ଯାଇଥିଲା, ତ ବହୁତ ସର୍ଟକଟ ଟାଇମରେ। ଆଉ ଏଇଟା ବହୁତ ଚଏସ୍ କଲା ପରେ ହିଁ ମୁଁ ଏଇ ଜୁଏଲାରୀ ଆଣିଥିଲି। ଏଇଟା ଥିଲା ତାର ସିନ୍ଥି, ଆପଣମାନେ ଦେଖନ୍ତୁ। ଆଉ ସିନ୍ଥିଟା ବହୁତ ଭଲ ଥିଲା, କିନ୍ତୁ ଭଲ ଥିଲା, ବହୁତ ବଢିଆ ଥିଲା ସିନ୍ଥିଟା। ଡିଜାଇନଟା ଆପଣମାନେ ନିଜେ ଦେଖନ୍ତୁ। ଆପଣମାନଙ୍କୁ ଏଇ ଜୁଏଲାରୀ କେମିତି ଲାଗିଲା କମେଣ୍ଟ କରିବେ। ବାହାଘରର ସରି ଯାଇଥିଲା। ଏନଗେଜମେଣ୍ଟର ଆକ୍ଚୁଆଲି ମୁଁ ଆଣିନି। ଏନଗେଜମେଣ୍ଟ ଜୁଏଲାରୀଟା ଅଲରେଡି ଘରେ ରଖିଦେଇ ଆସିଥିଲି, ଆଉ ଆଣିନଥିଲି। କେବଳ ବାହାଘରର ଆଉ ରିସେପସନ ଜୁଏଲାରୀଟା ମୋ ପାଖରେ ଥିଲା। ଏନଗେଜମେଣ୍ଟଟା ଅଲରେଡି ମାନେ ଘରେ ଅଛି। ଆଉ କିଛିଟା ଜୁଏଲାରୀ ବି ମୋ ଶାଶୁ ଘରେ ଅଛି, କିଛିଟା ଚେନ୍ନାଇ ଆଣିଛି। ସେଥିପାଇଁ ଆପଣମାନଙ୍କ ସହିତ ଯେତିକି ଆଣିଛି ସେତିକି ହିଁ ସେୟାର କରୁଛି। ତ ତାପରେ ଆସିଗଲା ରିସେପସନ।
ରିସେପସନ୍ ଜୁଏଲାରୀଟା ବି ବହୁତ ବଢିଆ ହେଇଥିଲା। ମୁଁ ଗୋଲ୍ଡ ପିନ୍ଧିଥିଲି, ତା ସହିତ ଟିକେ ଗର୍ଜିୟସ୍ ଲାଗିବା ପାଇଁ ଏଇ ଇମିଟେସନ ଟିକେ କ୍ୟାରି କରିଥିଲି, ଯେମିତିକି ଇୟରିଙ୍ଗସଟା ଟିକେ ବେଶୀ ଗର୍ଜିୟସ୍ ଲାଗିବ, ସିନ୍ଥିଟା ଟିକେ। ଆଉ ମୁଁ ଟିକେ ପ୍ରିଫର କରିଥିଲି ଟ୍ରାଡିସନାଲ ଲୁକ୍ ନବା ପାଇଁ କି। ତ ଫଟୋରେ ଆପଣମାନେ ଦେଖିପାରୁଥିବେ ମୁଁ କୋଉ ଟାଇପର ଲୁକ୍ ନେଇଥିଲି। ସେମିତି ୱାନ୍ ପିନ୍ ହେଇକା କିଛି କରିନଥିଲି। ସିନ୍ଥି ଯେମିତି ଗୋଟେ ପ୍ରପର ନୂଆ ବୋହୂ ଯେମିତି ଦେଖାଯିବା ଦରକାର, ମୁଁ ସେଇଭଳିଆ ହିଁ ଲୁକ୍ ନବା ପାଇଁ ଟ୍ରାଏ କରିଥିଲି। ସିନ୍ଥି ପିନ୍ଧିବା, ଜୁଏଲାରୀ ପିନ୍ଧିବା, ଗଜରା ଲଗେଇବା, ଏସବୁ ଉପରେ ମୁଁ ସେଇ ଟାଇପର ଡିଜାଇନ ହିଁ କରିଥିଲି। ମୁଁ ନିଜେ ହିଁ ମୋ ବାହାଘର, ଏନଗେଜମେଣ୍ଟ, ରିସେପସନ ମୁଁ ନିଜେ ହିଁ ମୋ ନିଜ ପସନ୍ଦର ହିଁ ସଜ ହେଇଥିଲି, କାହା ପସନ୍ଦର ନାହିଁ କି ସେମାନେ ମତେ ଯେମିତି ସଜ କଲେ ସେମିତି ନାହିଁ। ମୁଁ ମୋ ପସନ୍ଦର ଯୋଉ ଟାଇପର କହିଥିଲି, ସେ ମତେ ସେଇ ଟାଇପର ବହୁତ ସୁନ୍ଦର ସଜ କରିଦେଇଥିଲେ। ତ ମତେ ତ ସେ ସଜଟା ବହୁତ ପସନ୍ଦ ଆସିଥିଲା ମୋ ପାଇଁ କି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା ଥିଲା ମୋର ନେକଲେସ ସେଟଟା। ମୁଁ ଗୋଲ୍ଡ ପିନ୍ଧିବା ସାଙ୍ଗରେ ଏଇଟା ଯେହେତୁ ବେକକୁ ବହୁତ ଚକର ହେଇ ଟାଇପ ଚକର ହେଇକି ରହିବ, ତ ତା ତଳକୁ ତଳ ଗୋଲ୍ଡ ହିଁ ପିନ୍ଧିଥିଲି। ତ ଆପଣମାନେ ଦେଖନ୍ତୁ ଏଇ ନେକଲେସ ସେଟଟା କେମିତି ହିଁ ଲାଗୁଛି। ତ ଆର ଡିଜାଇନଟା ମତେ ବହୁତ ଭଲ ଲାଗିଥିଲା। ଏଇଟା I think ଫ୍ଲିପକାର୍ଟରୁ ବୋଧେ ଅର୍ଡର କରିଥିଲି, ଠିକ ସେ ମନେ ନାହିଁ। ଯଦି ଲିଙ୍କ ଥିବ ତ ଦେଇଦେବି। ଏଇଟା ବି ଅନଲାଇନ ଥିଲା। ଏଇଟା ଟିକେ ରେଡ୍ ଆଉ ଅରେଞ୍ଜ କଲରର ମିକ୍ସ ଥିଲା। ତ ଆପଣମାନେ ଫଟୋରେ ଦେଖିକି ଜାଣିପାରୁଥିବେ, ଏଇଟା କାଞ୍ଚିପୁରମ ପାଟ ଥିଲା। ଏଇ ଚେନ୍ନାଇ ସେ ହିଁ ଯାଇଥିଲା, ଚେନ୍ନାଇ ସିଲ୍କରୁ। ତ ସେଇ କଲରର ଡିଜାଇନ କମ୍ବିନେସନ କରିକିନି ତ ମୁଁ ସେମିତି ହିଁ ପିନ୍ଧିଥିଲି। ତ I think ଭାବିଥିଲି ସାଉଥ ଗେଟଅପ୍ ନେବି, କିନ୍ତୁ ସାଉଥ ଗେଟଅପ୍ରେ ଟିକେ ମତେ ଏତେ ପ୍ରିଫର ଲାଗିଲାନି। ତାପରେ ମତେ ଭଲ ଲାଗିଲା ଏଇଟା, ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ତ ଆର ଫଟୋ ତ ମୁଁ ଅଲରେଡି ଆପଣମାନଙ୍କୁ ଦେଖଉଛି, ପିନ୍ଧିଲା ସମୟର ଫଟୋ। ଆଉ ତା ସହିତ ଦିଟା ସୁନ୍ଦର ସୁନ୍ଦର ଇୟରିଙ୍ଗସ ଆସିଥିଲା, ଆଉ ତା ସହିତ ସିନ୍ଥି, ଏସବୁ ତ କମନ, ତା ସାଙ୍ଗରେ ପୁରା ସେଟ୍ ଆସିବାଟା। ତ ଦେଖନ୍ତୁ, ବହୁତ ବଢିଆ ହେଇଛି ନା? ତ କମେଣ୍ଟ କରିବେ କେମିତି ହେଇଛି। ତ ତା ସହିତ ମୁଁ ଶାଢୀର ଡିଜାଇନ ଯେହେତୁ ୱାନ୍ ପିନ୍ କରିନଥିଲି, ପ୍ଲେଟ୍ କରିଥିଲି, ତ ସେଥିପାଇଁ ଏଇଟା ଥିଲା ଅଣ୍ଟାରେ ପିନ୍ଧିବା ପାଇଁ କମରିଆ। ତ ଏଇଟା କଣ ବି କହନ୍ତି ମୁଁ ଠିକ ସେ ଭାବୁଛି, I think କମରିଆ କହନ୍ତି। ତ ଆପଣମାନେ ଯଦି ଜାଣିଥିବେ, ନିଶ୍ଚିନ୍ତ ଭାବରେ କହିବେ। ତ ଏଇଟା ଏମିତି କୁଞ୍ଚରୁ ଯାଇକିନି ସାଇଡରେ ରହିବ। ମୁଁ ଯେହେତୁ ପ୍ଲେଟରେ ଶାଢୀଟା ପିନ୍ଧିଥିଲି, ଏଇଟା ମାନେ ପରଫେକ୍ଟ ଦେଖାଯାଉଥିଲା। ତ ଆପଣମାନେ ଫଟୋରେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଥିଲା ଆକ୍ଚୁଆଲି ଏଇଟାଟା। ତ ତା ସହିତ ଏଇଟା ଗୋଟେ ନାକ ନୋଜ ପିନ୍ ଟା ରହିଯାଇଛି। ଏଇଟା ଆକ୍ଚୁଆଲି ମୋ ବାହାଘର ଟାଇମର ନୁହଁ, ଏଇଟା ହଉଛି ଏଇ ଦୁର୍ଗା ଗେଟଅପ୍ ନେଲା ସମୟରେ ଏଇଟା କିଣିଥିଲି। ତ ଏଇଟା ରହିଯାଇଛି ଆରି ଭିତରେ, ସେଥିପାଇଁ ଆପଣମାନଙ୍କୁ ବି ଦେଖେଇଦେଲି। ତାପରେ ଆଉ ଗୋଟେ ଜୁଏଲାରୀ ମୋର ଆସିଲା, ନେକଲେସ ସେଟଟା। ତ ଏଇ ସେଟଟା ପୁରା ସ୍ପେଶାଲ ମୋ ପାଇଁ, କାହିଁକି ନା ଯେବେ ମୁଁ ଫାଷ୍ଟ ସାବିତ୍ରୀ କରିଥିଲି, ଏଇ ଫାଷ୍ଟ ସାବିତ୍ରୀରେ ଆୟୁଷ ମୋ ପାଇଁ ଏଇଟା କିଣି ଦେଇଥିଲେ। ଏଇଟା ଅଫଲାଇନ, ଏଇଟା ଅନଲାଇନ ନୁହଁ। ଏଇଟା ବହୁତ ତରତରରେ ଯାଇକିନି ଲାଷ୍ଟ ଡେରେ ଯାଇକିନି କିଣିଲୁ। ଶାଢୀଟା ମୋର ଟିକେ ମେରୁନ୍ ଟାଇପର ଥିଲା, ମେରୁନ୍ ଆଉ ଗ୍ରୀନ ଟାଇପର। ତ ସେଥିପାଇଁ ଏଇ ଜୁଏଲାରୀଟା ମତେ ବହୁତ ପସନ୍ଦ ଆସୁଥିଲା, ମାନେ ସେ ତାଙ୍କ ଚଏସରେ ହିଁ ସେ କିଣିଥିଲେ ମୋ ପାଇଁ। ଏଇଟା ପୁରା ମେମୋରେବୁଲ। ଆଉ ଏସବୁ ଏଇଟା ମୁଁ ପ୍ରାୟତଃ ସେଇ ଥରେ ହିଁ ପିନ୍ଧିଛି ଫାଷ୍ଟ ସାବିତ୍ରୀରେ ମୋର। ତ ଆଉ ପିନ୍ଧିନି ଏପର୍ଯ୍ୟନ୍ତ କେବେ ପିନ୍ଧିବାର ସେମିତି କିଛି ଏଇ କଲରର ମ୍ୟାଚ୍ କରିକି ସେମିତି କିଛି ମାନେ ଶାଢୀ କିଣିନି। ଯେବେ ବି ଗୋଟେ କିଣିଥିଲି, ତା ପାଇଁ ଅଲଗା ଟିକେ କିଣିଦେଇଥିଲି। ତ ସେଥିପାଇଁ ଏଇଟା ଆଉ ପିନ୍ଧିନି ଫାଷ୍ଟ। ଆଉ ହଁ, ଏଇଟାର ଡୋରିଟା ବି ଟିକେ ଛିଣ୍ଡି ଯାଇଛି, ଏବେ ରିସେଣ୍ଟଲି ଛିଣ୍ଡି ଯାଇଛି। ତ କିଛି ନାହିଁ, ମିଳୁଛି ଦୋକାନରେ ଡୋରି କହିଲେ, ମାନେ ନେକଲେସ ର ଫିତାଟା କହିଲେ ମିଳିଯିବ। ତ ଏଇଟା ଟିକେ ଗୋଟେ ପଟ ସାଇଡ ଟା ମାନେ ବାହାରି ଯାଇଛି। ଆଉ ତା ସହିତ ବି ସେମ୍ କମ୍ବିନେସନରେ ଥିଲା ଇୟରିଙ୍ଗସ, ଆଉ ତା ସହିତ ସିନ୍ଥି ବି ଥିଲା। ସିନ୍ଥିଟା ବହୁତ ଚୁଇଁଟା ଥିଲା, କିନ୍ତୁ ବଢିଆ ଥିଲା। ତ ଆର ଫଟୋ ମୁଁ ଆପଣମାନଙ୍କୁ ତ ଅଲରେଡି ଦେଖେଇଛି, କେମିତି ଲାଗୁଛି କହିବେ। ଆଉ ସେଇ ଟାଇମରେ ଫାଷ୍ଟ ସାବିତ୍ରୀରେ ବି ଆୟୁଷ ମୋ ପାଇଁ ଦିଟା ମୁଦି ବି କିଣି ଦେଇଥିଲେ ମ୍ୟାଚିଂ କରି ପିନ୍ଧିବା ପାଇଁ କି। ତ ଏସବୁ ଏମିତି ମେମୋରେବୁଲ ହେଇକି ଅଛି। ତ ଦେଖାଯାଉ ଆଉ କେବେ ମୁଁ ନେକ୍ସଟ ପିନ୍ଧୁଛି। ଏପର୍ଯ୍ୟନ୍ତ ତ 3 ବର୍ଷ ହେଇଗଲାଣି କେବେ ପିନ୍ଧିନି। ଭାବୁଛି ବହୁତ ଜଲ୍ଦି ଆକୁ ପିନ୍ଧିବି ମ୍ୟାଚ୍ କରିକି ଗୋଟେ ଶାଢୀ କିଣିକିନି। ହଁ, ତା ସହିତ ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଏଇଟା ମୋ ପାଇଁ କି, ଏଇଟା ବି ଆୟୁଷ ମୋ ପାଇଁ କିଣି ଦେଇଥିଲେ। ଯେବେ ମାନେ ଟିକେ ହାଲକା ଫୁଲକା ଶାଢୀ ପିନ୍ଧିବେ, ତ ଏଇଟା ପିନ୍ଧିବା ପାଇଁ କି ଆୟୁଷ କିଣି ଦେଇଥିଲେ, ତାଙ୍କୁ ପସନ୍ଦ ଆସିଥିଲା, ସେ କିଣି ଦେଇଥିଲେ। କିନ୍ତୁ ଆଜି ଯାଏଁ ବି ମୁଁ କୋଉଥିରେ ଆକୁ ପିନ୍ଧି ପାଇଲିନି। ପ୍ରାୟତଃ 1 ଇୟର ଏବଭ ହେଇଗଲା କିଣା ହେଇକି, ସେମିତି ଥୁଆ ହେଇଛି। ମାନେ ଭାବୁଛି କେବେ ଗୋଟେ ହାଲକା ଫୁଲକା ଶାଢୀ ପିନ୍ଧିକିନି ଏଇଟା ପିନ୍ଧିଲେ ଭଲ ଲାଗିବ, କିନ୍ତୁ ସେମିତି କେବେ ଆସିନି। ତ ସେତେବେଳେ ଏଇ ଡିଜାଇନ ବାହାରିଥିଲା, ସେ କିଣି ଦେଇଥିଲେ, ଥୁଆ ହେଇଛି। ଆଉ ଆସିଲା ମୋର ଆଉ ଗୋଟେ ନେକଲେସ ସେଟ୍। ଏଇଥିରେ ଅଛି ସେ ନେକଲେସ ସେଟ୍ଟା। ଏଇ ସେଟ୍ଟା ବି ବହୁତ ସୁନ୍ଦର। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଗୋଟେ ମୋ ଶାଢୀ ପାଇଁ ମ୍ୟାଚ୍ କରିକିନି ମୁଁ ଏଇଟା କିଣିଥିଲି। ପ୍ରାୟତଃ 2 ବର୍ଷ ବୋଧେ ହେଇଗଲାଣି। ତ ଏଇଟା ଥରେ ହିଁ ପିନ୍ଧିଛି ସେଇ ଶାଢୀ ସହିତ ମ୍ୟାଚ୍ କରିକିନି, ବହୁତ ସୁନ୍ଦର ହେଇଥିଲା। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ତ ଆ ପ୍ରାଇସ୍ ପ୍ରାୟତଃ 400 କି 600 ଭଳିଆ ହେଇଥିଲା। ଆର ମ୍ୟାଟେରିଆଲ ଗୁଡା ବହୁତ ମାନେ ସୁନ୍ଦର। ଦେଖନ୍ତୁ, ଆର ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଷ୍ଟୋନ୍ ଲାଗିଛି। କୋଉଟା ବି କୋଉ ଷ୍ଟୋନ୍ କା ସାଙ୍ଗେ ଲାଗିନି କି ଖସି ପଡିବା ସେମିତି କିଛି ନାହିଁ। ବହୁତ ସୁନ୍ଦର ଥିଲା। ତ ଏଇଟା ମୁଁ ପିନ୍ଧିଥିଲି, ତ ଆପଣମାନେ ଫଟୋ ନିଜେ ଦେଖି ନିଅନ୍ତୁ ଉପରେ। ତ ବହୁତ ସୁନ୍ଦର ହେଇଥିଲା ଏଇ ଜୁଏଲାରୀଟା। ତ ଏଇଟା ବି ସେଇ ଥରେ ହିଁ ମୁଁ ପିନ୍ଧିଛି, ଆଉ ପିନ୍ଧିନି। ଆଉ ତା ସହିତ ବି ସେମ୍ ଇୟରିଙ୍ଗସ୍ ଦିଟା ମିଳିଥିଲା, ସୁନ୍ଦର ସୁନ୍ଦର ଇୟରିଙ୍ଗସଟା ପୁରା ଥିଲା। ଆଉ ତା ସହିତ ଗୋଟେ ସିନ୍ଥି ବି ଥିଲା। ତ ଏଇଟା ବହୁତ ସୁନ୍ଦର ଥିଲା ଇୟରିଙ୍ଗସଟା। ଆର ଲିଙ୍କ ମୁଁ ଟ୍ରାଏ କରିବି ଫ୍ଲିପକାର୍ଟରୁ ଆଣିକି ଦବା ପାଇଁ। ପ୍ରାୟତଃ ଲିଙ୍କଟା ମୋତେ ମିଳିଯିବ, ଭାବୁଛି ମିଳିଯିବ, କାହିଁକିନା ଯୋଉ ନମ୍ବରରେ ଏଇଟା ଅର୍ଡର ହେଇଥିଲା ସେ ନମ୍ବରଟା ଅଲରେଡି କଟିଗଲାଣି ନା। ଦେଖେ, ଯଦି ମିଳିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସିଲା ନେକ୍ସଟ ଜୁଏଲାରୀ ସେଟ୍। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ଛୋଟ ଥିଲା କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତ ବହୁତ ଚକର ତ ନଥିଲା, ବାସ୍ ଏମିତି ଖାଲି ଟିକେ ଜଷ୍ଟ ତଳକୁ ପିନ୍ଧିବା ପାଇଁ କି ଥିଲା। ତ ଦେଖନ୍ତୁ କେମିତି ଲାଗୁଛି, ବଢିଆ ଲାଗୁଛି ନା? ଏଇଟା ବି ସେଇ ଫ୍ଲିପକାର୍ଟରୁ I think ମୁଁ ଆଣିଥିଲି। ତ ଏଇଟା ବହୁତ ସୁନ୍ଦର ହେଇଥିଲା। ମୁଁ ଆର ଫଟୋଟା ଆପଣମାନଙ୍କୁ ଦେଖନ୍ତୁ, ମୁଁ ରେଡ୍ ବ୍ଲାକ୍ ଶାଢୀ କ୍ୟାରି କଲାବେଳେ ଏଇଟା ପିନ୍ଧିଥିଲି। ପ୍ରପର ରେଡ୍ ଶାଢୀରେ ଏଇଟା ଏତେ ଖାସ୍ ଲାଗିବନି, କିନ୍ତୁ ଯଦି ଆପଣ ରେଡ୍ ହ୍ୱାଇଟ୍ କି ରେଡ୍ ବ୍ଲାକ୍ରେ ପିନ୍ଧୁଛନ୍ତି, ଏଇଟା ବହୁତ ଗର୍ଜିୟସ୍ ଲାଗିବ। ପ୍ରପର ଯଦି ରେଡ୍ ଶାଢୀ ହେଲା ଏତେ ଟିକେ ଖାସ୍ ଲାଗିବନି, କିନ୍ତୁ ଏମିତି କମ୍ବିନେସନରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଆଣିଥିଲି। ତ ତା ସହିତ ଏ ଦିଟା ଚୁଇଁ ଚୁଇଁ ଇୟରିଙ୍ଗସ୍। ଆଉ ବହୁତ ହାଲକା ଶାଢୀରେ ଇୟରିଙ୍ଗସଟା, ଇଏ ନେକଲେସ୍ ସେଟ୍ଟା ବହୁତ ପସନ୍ଦ, ମାନେ ଭଲ ଲାଗିବ। ଯଦି ଆପଣ ହେଭି ଶାଢୀ ପିନ୍ଧୁଛନ୍ତି ତ ଏତେ ଟିକେ ଖାସ୍ ଲାଗିବନି। ହେଭି ଶାଢୀ ପାଇଁ ଟିକେ ଜୁଏଲାରୀ ମାନେ ହେଭି ଟାଇପର, ନହେଲେ ଗୋଲ୍ଡେନ ଟାଇପର ଗୋଲ୍ଡ ଜୁଏଲାରୀ ଭଲ ଲାଗିବ। ଯଦି ଆପଣ ହାଲକା ଫୁଲକା ଶାଢୀ କ୍ୟାରି କରୁଛନ୍ତି, ତାହେଲେ ଏଇ ଛୋଟ ଛୋଟ ଜୁଏଲାରୀ ବହୁତ ପସନ୍ଦ, ମାନେ ବହୁତ ଭଲ ଆସିବ। ଆଉ ମୁଁ କିନ୍ତୁ ପ୍ରାୟ ଟ୍ରାଏ କରେ, ମତେ ଟିକେ ହେଭି ଜୁଏଲାରୀ ମାନେ ବଡ ଲାଗେ। ଏଇଟା ଗୋଟେ ମୁଁ ଆଣିଥିଲି, ଯେହେତୁ ସେ ଶାଢୀଟା ବହୁତ ଟିକେ ଲାଇଟ୍ ଡିଜାଇନ ଥିଲା, ତ ସେଥିପାଇଁ ମୁଁ ଏଇଟା ଆଣିଥିଲି। ନହେଲେ ମତେ ଟିକେ ବେଶୀ ହେଭିର ଜୁଏଲାରୀ ଗୁଡା ପସନ୍ଦ, ମାନେ ଟିକେ ମାନେ ଲୁକ୍ ଆଖିକୁ ଦେଖାଗଲା ଭଳିଆ ଜୁଏଲାରୀ। ଏତେ ଛୋଟ ଛୋଟ ହେଇଥିବ ଯେ ଯୋଉଟା ଜୁଏଲାରୀ ପିନ୍ଧିଛ ବୋଲି ଦେଖାଯିବନି, ନାଇଁ, ମତେ ସେମିତି ପସନ୍ଦ ନୁହଁ। ମତେ ଟିକେ ହେଭି ଜୁଏଲାରୀ ପସନ୍ଦ। ଯେହେତୁ ଏଇଟା I think ଏଇଟା ଆଉ ଗୋଟେ ଦିଟା ବୋଧେ ମୁଁ ରଖିଛି, ମାନେ ସିମ୍ପଲ ପୁରା ହାଲକା ଜୁଏଲାରୀ। ନହେଲେ ମୋର ପ୍ରାୟତଃ ଜୁଏଲାରୀ ଟିକେ ଏଇ ଟାଇପର ଦେଖୁଛି। ମୋର ପ୍ରାୟତଃ ଜୁଏଲାରୀ ଏଇ ଟାଇପର, ମାନେ ବେଶୀ ଗର୍ଜିୟସ୍ ନଥିବ କି ବେଶୀ ମାନେ ହାଲକା ନଥିବ, ଲାଇଟ୍ ମାନେ ଛୋଟ ଛୋଟ ଡିଜାଇନ ହେଇଥିବ, ସେମିତି ନାହିଁ। ମତେ ଏଇ ଟାଇପର ଟିକେ ପସନ୍ଦ, ବେଶୀ ଟିକେ ଗର୍ଜିୟସ୍ ଲୁକ୍ ଯେମିତି ଦଉଥିବ ଶାଢୀ ଫାଢୀରେ ପିନ୍ଧିଲେ, ଶାଢୀ ହାଲକା ହେଲେ ବି ଯେମିତି ଜୁଏଲାରୀ ତମକୁ ଏତେ କଭର କରୁଥିବ, ପୁରା ଆଟ୍ରାକ୍ସନ ଲାଗୁଥିବ। ମୋର ଏଇ ବକ୍ସରେ ତ ମୁଁ ଢେର ସାରା ଜୁଏଲାରୀ କଲେକ୍ଟ କରିକି ସବୁ ରଖିଛି, କାହିଁକିନା ସେତିକି ସବୁ ବକ୍ସରେ ଅଲରେଡି ଜୁଏଲାରୀ ସାଙ୍ଗରେ ବକ୍ସ ଥିଲା, ତ ଏସବୁର ସବୁ ଛୋଟ ଛୋଟ ପ୍ୟାକେଟ ଥିଲା। ତ ସେଥିପାଇଁ ମୁଁ ଏଇଥିରେ କିଛିଟା ଜୁଏଲାରୀ କଲେକ୍ଟ କରିକି ରଖିଦେଇଛି ଡବା ଭିତରେ। ମତେ ଟିକେ ଏମିତି ଫାଙ୍କାରେ କି ବାହାରେ ରଖିବା ପାଇଁ ପସନ୍ଦ। ମତେ ପୁରା ସବୁ କେୟାରଫୁଲି ରଖିବାକୁ ବହୁତ ପସନ୍ଦ। ଚୁଡ଼ି ହେଲା, ଜୁଏଲାରୀ, ବେବି କ୍ଲିପ୍, ଇୟରିଙ୍ଗସ୍, ଏସବୁ ମୋର ବହୁତ ୱିକନେସ୍। ଆଉ ମୁଁ ଯେତିକି ପିନ୍ଧେନି ସେତିକି କେୟାରଫୁଲି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖେ, ପୁରା କେୟାର କରିକିନି। କାହିଁକିନା ମୋ ଜୁଏଲାରୀ, ମୋ ଇଏ ମୋର ଏତେ ପସନ୍ଦ, ମାନେ ମୁଁ ଚାହେଁ ମୋ ଜିନିଷଟା ପୁରା ସେମିତି ବଢିଆ ସେ ରହୁ। ସେମିତି ଅର୍ଡିନାରୀ ଭାବେ ଫୋପାଡ଼ି ଦେଲେ ତ ବହୁତ ଜଲ୍ଦି ନଷ୍ଟ ହେଇଯିବ। ଆଉ ମତେ ମୋର ଇୟରିଙ୍ଗସ୍ କି ଜୁଏଲାରୀ ଯଦି ଟିକେ ଷ୍ଟୋନ୍ ବି ଖସିଯିବ, ମାନେ ମୋ ମନ ଦୁଃଖ ହେଇଯିବ, ମୋ ଷ୍ଟୋନଟା ଖସିଗଲା। ତ ଟିକେ ୱିକନେସ୍, ଆଉ ସବୁ ଝିଅ ମାନଙ୍କର ପ୍ରାୟ ଥାଏ ଏଇ ୱିକନେସ୍ ନା। ତ ତାପରେ ଆସିଲା ମୋର ଆଉ ଗୋଟେ ନେକଲେସ୍ ସେଟ୍। ଏଇଟା ଅନଲାଇନ ନୁହଁ, ଏଇଟା ଅଫଲାଇନ।
ଏଇଟା ଅନଲାଇନ ନୁହଁ, ଏଇଟା ହଉଛି ଅଫଲାଇନ। ଏଇଟା ମୁଁ ଏଇ ମାନେ ଏଇ ସାଉଥରେ, ମାନେ ଚେନ୍ନାଇରେ ହିଁ ଏଇଟା କିଣିଥିଲି। ତ ଡିଜାଇନ ତ ଦେଖି ଜାଣିପାରୁଥିବେ, ଏଇଟା ଚେନ୍ନାଇ ସାଉଥ ଡିଜାଇନ। ତ ଏଇ ଚେନ୍ନାଇରେ କିଣିଥିଲି, ଏଇଟା ଅଫଲାଇନ କିଣିଥିଲି। ଗୋଟେ ଗଣେଶ ପୂଜା, ହଁ, ଗଣେଶ ପୂଜା ଟାଇମରେ କିଣିଥିଲି। ଯେହେତୁ ମୋର ଗୋଟେ ଜୁଏଲାରୀ ଆସିବାର ଥିଲା, ଆସିଲାନି, ତ ଲେଟ୍ କଲା। ସେଥିପାଇଁ ମୁଁ ଯାଇ ସଡନ ଯୋଉଦିନ ଗଣେଶ ପୂଜା ଥିଲା, ମୁଁ ସେଇଦିନ ଯାଇକିନି ଏଇ ଜୁଏଲାରୀ କିଣିଥିଲି। ତ ଯେହେତୁ ଶାଢୀଟା ମୋର ସାଉଥ ଡିଜାଇନ ଥିଲା, ତ ସେଥିପାଇଁ ଏଇ ସାଉଥ ଡିଜାଇନର ହିଁ ମୁଁ ଜୁଏଲାରୀ କିଣିଥିଲି। ଫଟୋ ଦେଇଦେଇଛି, ଦେଖନ୍ତୁ। ତ ଏ ଜୁଏଲାରୀଟା ବହୁତ ମାନେ ବଢିଆ ଥିଲା। ପ୍ରାଇସ୍ ପ୍ରାୟତଃ 800 କି 900 ପଡିଯାଇଥିଲା। ଯେହେତୁ ମାନେ ସାଉଥର ଜୁଏଲାରୀଟା, ତ ସେଥିପାଇଁ ଟିକେ ମାନେ ପ୍ରାଇସ୍ ଟିକେ ହାଇ ପଡିଥିଲା। କିନ୍ତୁ ଡବଲ ଜୁଏଲାରୀ ଯେହେତୁ ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ ଆପଣମାନେ, ଖୋଲିକି ମୁଁ ଦେଖେଇ ଦଉଛି। ପୁରା ମାଙ୍କର ଏଇଠି ଚିତ୍ର ଟାଇପର ଅଛି, ଲକ୍ଷ୍ମୀ ମାଙ୍କର। ତ ଦିଟା ଅଛି ଏଇଠି, ଦିଟା ଇୟରିଙ୍ଗସ୍ ଦିଟା ଦେଇଛି। ଦିଟା ମାନେ ଦିଟା ଜୁଏଲାରୀକୁ ଗୋଟେ ଇୟରିଙ୍ଗ ସେଟ୍ ଦେଇଦେଇଛି। ତ ଆପଣ ଚାହିଁଲେ ଆଉ ଗୋଟେ ବି ଇୟରିଙ୍ଗ ସେଟ୍ ଆଣି କମ୍ବୋ କରିକି ଆପଣ ମାନେ ପିନ୍ଧି ପାରିବେ। ତ ଦେଖନ୍ତୁ କେମିତିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ତ ବହୁତ ସୁନ୍ଦର ହେଇଥିଲା। ମୋର ତ ଏଇଟା ସବୁ ମାନେ ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। କିନ୍ତୁ ସେଇ ଗଣେଶ ପୂଜାରେ ଥରେ ପିନ୍ଧିଥିଲି, ତ ଆଉ ପିନ୍ଧିନି। ତ ବହୁତ ଜଲ୍ଦି ୟାକୁ ପିନ୍ଧୁଛି। ଯଦି ଏ ଭିଡିଓ ତାପରେ ପକେଇଲି, ତ ଅଲରେଡି ଏଇ ଜୁଏଲାରୀଟା ମୁଁ ଆଉଥରେ ପିନ୍ଧିଥିବି। ଯଦି ଲେଟରେ ପକେଇଲି, ତାହେଲେ ପିନ୍ଧିନି। ଆଉ ଏଇଟା ଏ ବର୍ଷ ଗଣେଶ ପୂଜା ନୁହଁ, ଲାଷ୍ଟ ଇୟର ଗଣେଶ ପୂଜାରେ ମୁଁ ଏଇଟା କିଣିଥିଲି। ବହୁତ ସୁନ୍ଦର ହେଇଥିଲା। ତ ଆଧରୁ ଏବେ ଆଉ ଗୋଟେ ଜୁଏଲାରୀ ମୁଁ ଆପଣମାନଙ୍କୁ ଦେଖଉଛି। ତ ଏଇ ଜୁଏଲାରୀଟା ଦେଖନ୍ତୁ, ଏଇଟା ଗୋଲ୍ଡ ଜୁଏଲାରୀଟା ଥିଲା, ମାନେ ଗୋଲ୍ଡ colour, not gold jewellery. ତ ଏଇଟା ଯେତେବେଳେ ମୁଁ ଦୁର୍ଗା ଗେଟଅପ୍ ନେଇଥିଲି, ଆପଣମାନେ ଦେଖିଥିବେ, ଗୋଟେ ଉପରେ ଗୋଟେ ପିନ୍ଧିଥିଲି ଆଉ ଗୋଟେ ଲଙ୍ଗଟା ପିନ୍ଧିଥିଲି। ତ ଏଇଟା ହଉଛି ସେଇ ଲଙ୍ଗଟା। ଏଇଟା I think ମୁଁ ମେସୋରୁ, ନା ନା, ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଯୋଉଟା ଉପରେ ପିନ୍ଧିଥିଲି, ସେଇଟା ମୁଁ ମେସୋରୁ ଆଣିଥିଲି। ତ ଏଇଟା ମୁଁ ଫ୍ଲିପକାର୍ଟରୁ ବୋଧେ ଆଣିଥିଲି। ତ ଦେଖନ୍ତୁ, ତ ଏଇଟା ପୁରା ଗୋଲ୍ଡ, ମାନେ ଯଦି ଆପଣ ଯେତେ ଟ୍ରାଡିସନାଲ ଶାଢୀ ପିନ୍ଧିବେ, ଏଇଟା ପୁରା ସବୁଥିରେ ମ୍ୟାଚ୍ କରିବ। କୌଣସିଥିରେ ନାହିଁ କି ଏଇଟା ମ୍ୟାଚ୍ କରିବନି। ଗୋଲ୍ଡ କଲର ଯେହେତୁ, ତ ଯେକୌଣସି କଲରର ଶାଢୀ ହେଲେ ଏଇଟା ପୁରା ମ୍ୟାଚ୍ କରିବ। ପୁରା ସିମ୍ପଲ ଲୁକ୍ ଦବ ଆଉ ତା ସହିତ ଷ୍ଟାଇଲିଶ ପୁରା ଲୁକ୍ କରିବ। ତ ଏଇଟା ମୁଁ ଜଷ୍ଟ ଖାଲି ଆପଣମାନଙ୍କୁ ପିନ୍ଧିକି ଦେଖଉଛି। ପୁରା ଦେଖନ୍ତୁ, ପୁରା ଲଙ୍ଗ ଅଛି। ଆପଣ ଚାହିଁଲେ ଆକୁ ସର୍ଟ କରିପାରିବେ, ଏତିକି କରିକି ପିନ୍ଧି ପାରିବେ, ତା ସହିତ ଏତିକି କରି ପିନ୍ଧି ପାରିବେ। ତ ଏଇଟା ବହୁତ ସୁନ୍ଦର ଥିଲା, ଯେକୌଣସି ଶାଢୀ ପାଇଁ ପୁରା ମ୍ୟାଚ୍ ପରଫେକ୍ଟ। ତ ବାହାଘରିଆ ପାଇଁ ବି ପିନ୍ଧି ପାରିବେ, ତା ସହିତ ପାର୍ଟି ୱେୟାର କରିପାରିବେ, ତା ସହିତ ଘରେ ବି କିଛି ଫଙ୍କସନ ଯଦି କରୁଛନ୍ତି, ପୂଜା ଫୂଜି ବି, ସେସବୁରେ ସବୁଥିରେ ଏଇ ନେକଲେସ ସେଟା। ସେଥିପାଇଁ ମୋର ଏଇଟା ବହୁତ ପସନ୍ଦ। ଏଇଟା କୌଣସି ଶାଢୀର ମ୍ୟାଚିଂ ପାଇଁ ଦରକାର ନାହିଁ, ଯେକୌଣସି ଶାଢୀ ପାଇଁ ହିଁ ଏ ଜୁଏଲାରୀ ବହୁତ ପରଫେକ୍ଟ ହବ। ତା ସହିତ ଦିଟା ସୁନ୍ଦର ଇୟରିଙ୍ଗସ୍ ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଇୟରିଙ୍ଗସ୍ ଦିଟା ହେଇଥିଲା, ପୁରା ମସ୍ତ ଲାଗୁଥିଲା। ତ ଆର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଆସିଲା ଆଉ ଗୋଟେ ଜୁଏଲାରୀ ସେଟ୍। ତ ଏଇ ଜୁଏଲାରୀ ସେଟ୍ଟା ଆପଣ ଏବେ ରିସେଣ୍ଟଲି ମୋର ଦେଖିଥିବେ, ମୁଁ ପିନ୍ଧିଥିଲି ଦିୱାଲିରେ। ତ ଏଇ ଦିୱାଲିରେ ଏଇଟା ପୁରା ହ୍ୱାଇଟ ର ମୋତିରେ କାମ ହେଇଛି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଜୁଏଲାରୀଟା ଥିଲା। ତ ଏଇ ହ୍ୱାଇଟ ମୋତିର ଜୁଏଲାରୀ ସାଙ୍ଗରେ ଏଇ ଦିଟା ଛୋଟ ଛୋଟ ଇୟରିଙ୍ଗସ୍ ଆସିଥିଲା। ଦେଖନ୍ତୁ, ଏଇଟା ପୁରା ସିମ୍ପଲ ଲୁକ୍ ଦବ, ତା ସହିତ ଗର୍ଜିୟସ୍ ବି। ଏଇଟା ପୁରା ସିମ୍ପଲ ଲୁକ୍ ଦବ, ତା ସହିତ ପୁରା ଗର୍ଜିୟସ୍ ବି ଲାଗିବ। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବେ କହିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ଆ ଲିଙ୍କ ମୋ ପାଖରେ ଆଭେଲେବୁଲ ଅଛି, ମୁଁ ଦେଇଦେବି। ଆଉ ଏଇଟା ଯେତେ ହ୍ୱାଇଟ କଲର ଶାଢୀ କି କିଛି ହ୍ୱାଇଟ ଷ୍ଟୋନରେ କାମ ହେଇଥିବା ଶାଢୀ, ପୁରା ପରଫେକ୍ଟ ମ୍ୟାଚ୍ ହବ। ଆଉ ଚାହିଁଲେ ବି ଆକୁ ଆପଣ ହେୟାର ଡିଜାଇନ ବି କରିପାରିବେ। ଆର ଏମିତି ଡିଜାଇନ ଅଛି, ଆର ହୁଗୁରା କାଢିକିନି ଯେତିକି ଆସିବ ସେତିକିରେ। ଦେଖନ୍ତୁ, ଏଇ ଟାଇପର ଯୋଉ ଡିଜାଇନ ଆସୁଛି, ଯୋଉ ଆମର ସିନ୍ଥିର ପଟି ଟାଇପର, ତ ଚାହିଁଲେ ଏଇଟା ବି ଆପଣ ପିନ୍ଧି ପାରିବେ ଆଉ ଡବଲ ଡିଜାଇନ ଆପଣ କରିପାରିବେ। ଏଇଟା ବହୁତ ସୁନ୍ଦର କିନ୍ତୁ ହେଇଥିଲା। ଆଉ ଷ୍ଟୋନ ଗୁଡା, ମୋତି ଗୁଡା ଏମିତି ପୁରା ଫିଟ୍ ହେଇଛି, ଦେଖନ୍ତୁ, କିଛି ଗୋଟେ ବି ଯେମିତି ଛାଡିବନି। ଏଇଟା ବି ମୁଁ ଆସିକି ଦିୱାଲି ପୂର୍ବରୁ କିଣିଥିଲି। ତ ବହୁତ ସୁନ୍ଦର ଏଇଟା ହେଇଥିଲା। ତ ଆସନ୍ତୁ ନେକ୍ସଟକୁ ଯିବା। ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଦେଖେଇଦେବି, ଆଉ ଟିକେ ବହୁତ ସାରା ରହିଲାଣି।
ତ ତାପରେ ଆସିଲା ଆଉ ଗୋଟେ ଜୁଏଲାରୀ ସେଟ୍। ତ ଏଇଟା ପୁରା ହ୍ୱାଇଟ ର ଥିଲା। ତ ଦେଖନ୍ତୁ, ଏଇଟା ବି ମୁଁ ସେଇ I think Meesho କି ଫ୍ଲିପକାର୍ଟରୁ ଆଣିଥିଲି। ଏଇଟା ଗୋଟେ ବାହାଘରିଆ ପାର୍ଟିରେ ପିନ୍ଧିବା ପାଇଁ କି। ମୋର ଯେହେତୁ ଶାଢୀରେ ହ୍ୱାଇଟ ଷ୍ଟୋନ ବହୁତ ସାରା ଥିଲା, ତ ସେଥିପାଇଁ ମୁଁ ହ୍ୱାଇଟ ର ପୁରା ଆଣିଥିଲି। ତ ଫଟୋଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆକୁ ରାତିରେ ଯଦି ଆପଣ ପିନ୍ଧୁଛନ୍ତି, ଆହୁରି ବେଶୀ ଗର୍ଜିୟସ୍ ଲାଗିବ ଦିନ ଠାରୁ। ତ ତା ଦେହରେ ବି ବହୁତ ଲଙ୍ଗ ଇୟରିଙ୍ଗସ୍ ଦିଟା ଦେଇଥିଲା, ଯେମିତିକି ପାର୍ଟି ଫାର୍ଟି ୱେୟାର ପାଇଁ, ରାତି ପାଇଁ କି ବହୁତ ସୁନ୍ଦର ଲାଗିବ, ପୁରା ଚିକମିକ କରିବ, ଝଲମଲ କରିବ। ତ ଦେଖନ୍ତୁ, ବହୁତ ବଢିଆ ହେଇଛି ନା? ତ ଆର ଲିଙ୍କଟା ବି ମୁଁ ଆପଣମାନଙ୍କୁ ଦେଇ ଦଉଛି, ଅଛି ଆଭେଲେବୁଲ ମୋ ପାଖରେ। ତ ତାପରେ ଆସିଲା ନେକ୍ସଟ। ଏଇଟା ନେକ୍ସଟଟା ବହୁତ ଛୋଟ ଇୟରିଙ୍ଗସଟା। ତ ଇୟରିଙ୍ଗସ୍ ନୁହଁ ତ, ଏଇଟା ବହୁତ ଛୋଟ ଜୁଏଲାରୀ ସେଟଟା। ତ ଦେଖନ୍ତୁ, ଏଇଟା ଥିଲା ବେବି ପିଙ୍କ ର ଆଉ ତା ସହିତ ହ୍ୱାଇଟ ମୋତି ଟାଇପ ର ଲାଗିଥିଲା ଏଇ ଇୟରିଙ୍ଗସ୍ ଜୁଏଲାରୀ ସେଟଟା। ତ ଏଇଟା ମୋର ଆନିଭର୍ସରୀର ଫଟୋ, ଯୋଉମାନେ ଦେଖିଥିବେ, ନହେଲେ ମୁଁ ଦେଇଦଉଛି, ଦେଖନ୍ତୁ। ଏଇଟା ମୋର ଆନିଭର୍ସରୀ, ଯେହେତୁ ମୋ ଡ୍ରେସଟା ଆନିଭର୍ସରୀ ମୁଁ ଡ୍ରେସ ପିନ୍ଧିଥିଲି, ସୋ ସେଇ ଡ୍ରେସର ବେବି ପିଙ୍କ କଲର ଥିଲା ଆଉ ତା ସହିତ ବାର୍ବି ଟାଇପ ର ଡ୍ରେସ ର ଡିଜାଇନ ଥିଲା। ତ ସେଥିପାଇଁ ମୁଁ ଟ୍ରାଏ କଲି ଯେତେ ସିମ୍ପଲ ଆଉ ପୁରା ଲାଇଟ ୱେଟ ର ଯେମିତି ନେକଲେସଟା ହବ। ତ ସେଥିପାଇଁ ଏଇଟା ମୁଁ ଆଣିଥିଲି। ଏଇଟା ବି ସେଇ ଫ୍ଲିପକାର୍ଟରୁ ଆଣିଥିଲି। ଆଉ ତା ସାଙ୍ଗରେ ବି ବହୁତ ସୁନ୍ଦର ସୁନ୍ଦର ଦିଟା ଇୟରିଙ୍ଗସ୍ ଦେଇଛି। ତ ଦେଖନ୍ତୁ ଆପଣମାନେ, ତ ବହୁତ ସୁନ୍ଦର ଇୟରିଙ୍ଗସ୍ ସେ ଦିଟା ଥିଲା। ତ ଆପଣମାନଙ୍କୁ ଆର ଲିଙ୍କ ମୁଁ ଦେଇଦଉଛି ଅଲରେଡି। ତାପରେ ଦେଖିବି ଆଉ ଗୋଟେ ଜୁଏଲାରୀ ସେଟ୍। ଏଇଟା ମୁଁ ମେସୋରୁ ଆଣିଥିଲି। ତ I think ମେସୋରୁ ବୋଧେ ଆଣିଥିଲି, ମୁଁ ବି ଟିକେ ଟିକେ କନଫ୍ୟୁଜ ରହିଯାଉଛି। ତ ଏଇଟା ମେସୋରୁ ଆଣିଥିଲି। ଆପଣମାନେ ଦେଖିଥିବେ ମୁଁ ଦୁର୍ଗା ଗେଟଅପ୍ରେ, ଦୁର୍ଗା ଗେଟଅପ୍ ପାଇଁ ଟିକେ ଗର୍ଜିୟସ୍ ଜୁଏଲାରୀ ଦରକାର ଥିଲା। ତ ସେଥିପାଇଁ ମୁଁ ସେ ଲଙ୍ଗଟା ପକେଇବା ସାଙ୍ଗରେ ଏଇଟା ବି ଚକର ଟାଇପର ପକେଇଥିଲି, ତ ଯେମିତିକି ପୁରା ମାନେ ଫେସଟା କଭର ସାଙ୍ଗରେ ଜୁଏଲାରୀ ବି ବେଶୀ ଆଟ୍ରାକ୍ସନ ଯେମିତି ଲାଗିବ। ତ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଥିଲା। ଏଇଟା ପ୍ରାୟତଃ 500 ପାଖାପାଖି ପଡିଯାଇଥିଲା ମତେ। ତ ଏଇଟା ପୁରା ହେଭି। ଆପଣ ଚାହିଁଲେ ବି କିଛି ବାହାଘରିଆ ପାର୍ଟି ୱେୟାର ହଉ କି ନିଜେ ଯିଏ ବ୍ରାଇଡ ବି, ବାହାଘରିଆ ବ୍ରାଇଡ ବି, ସିଏ ବି ଏଇଟା ପିନ୍ଧି ପାରିବେ। ଆର ଡିଜାଇନଟା ଏମିତି ଥିଲା। ବାହାଘରିଆ ଏନଗେଜମେଣ୍ଟ ହଉ, ତ ଏଇଟା ପୁରା ପିନ୍ଧି ହବ। ବହୁତ ସୁନ୍ଦର ଥିଲା। ଆପଣ ବି ଯଦି ପାର୍ଟି ୱେୟାର ବି ୟାକୁ ପିନ୍ଧିବେ ହେଭି ଶାଢୀରେ, ତ ଏଇଟା ଆହୁରି ସୁନ୍ଦର ଲାଗିବ। ତ ତା ସହିତ ବି ଆପଣଙ୍କୁ ମିଳିଯିବ ଦିଟା ପୁରା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଦେଖନ୍ତୁ, ପୁରା ଦିଟା ସୁନ୍ଦର ଇୟରିଙ୍ଗସ୍, ତା ସହିତ ଗୋଟେ ସିନ୍ଥି ବି ମିଳିଯିବ। ତ ଗୋଟେ ବାହାଘରିଆ ବ୍ରାଇଡ ପାଇଁ ତ ପରଫେକ୍ଟ ଜୁଏଲାରୀ ମତେ ଲାଗିଲା ଏଇଟା। ତ ଆ ଲିଙ୍କ ମୁଁ ଅଲରେଡି, ମାନେ ମୁଁ ଆ ଲିଙ୍କ ମୁଁ ଆପଣମାନଙ୍କୁ ଦେଇ ଦଉଛି, ଡେସ୍କ୍ରିପସନ ବକ୍ସ ହଉ ନହେଲେ କମେଣ୍ଟ ବକ୍ସ ହଉ। ଯଦି ବି କେହି ଓପନ କରିପାରୁନାହାନ୍ତି ଲିଙ୍କଟା, ତ ବେଳେ ବେଳେ ଗୋଟେ ଗୋଟେ ଲିଙ୍କ ଓପନ ହୁଏନି, ତ ଆପଣମାନେ କମେଣ୍ଟ ମତେ କରିଦିଅନ୍ତୁ, ମୁଁ କମେଣ୍ଟର ଆପଣମାନଙ୍କୁ ଲିଙ୍କ ତାର ଦେଇଦେବି। ତା ସହିତ ଆସିଲା ମୋର ଆଉ ଗୋଟେ, ଆଉ ଏଇଟା ଲାଷ୍ଟ ମୋ ଜୁଏଲାରୀ ସେଟ୍ର। ଏଇଟା ହଉଛି, ଏଇଟା ମୁଁ ଆଜି ଯାଏଁ କଲରଟା ଜାଣିପାରୁନି, ଏଇଟା ନା ଅରେଞ୍ଜ କଲର ନା ବେବି ପିଙ୍କ କଲର, ସେମିତି ଗୋଟେ ମିକ୍ସ ଟାଇପର କଲର। ତ ଏମିତିଆ ବି ମୋର ଶାଢୀ ଗୋଟେ ଥିଲା। ତ ଆପଣମାନେ ଦେଖନ୍ତୁ, ମୁଁ ଫଟୋ ଦଉଛି। ତ ସେ ଶାଢୀ ସାଙ୍ଗରେ ଏଇଟା ପୁରା ପରଫେକ୍ଟ ମ୍ୟାଚ୍ କରୁଥିଲା। ତ ଏମିତି ଏଇଟା କିଣି ଦେଇଥିଲି, କିନ୍ତୁ ବହୁତ ସୁନ୍ଦର ମ୍ୟାଚ୍ କଲା। ତ ତା ସହିତ ଦିଟା ଛୋଟ ଛୋଟ ଇୟରିଙ୍ଗସ୍ ଦେଖନ୍ତୁ ଦେଇଛି, ବହୁତ ସୁନ୍ଦର ଲାଗିବ। ଇଏ ଯେହେତୁ ଚକର ଜୁଏଲାରୀଟା, ତ ସେଥିପାଇଁ ଆର ଇୟରିଙ୍ଗସଟା ଏମିତି ରାଉଣ୍ଡ ଟାଇପର ହେଲେ ବେଶୀ ସୁନ୍ଦର ହିଁ ଲାଗୁଥିଲା। ତ ଏଇଟା ବି ମୁଁ ଏଇଟା ଆମାଜନରୁ ଆଣିଥିଲି। ତ ଆ ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି। ବହୁତ ସୁନ୍ଦର ହେଇଥିଲା ଏଇଟା। ସିମ୍ପଲ ଥିଲା କିନ୍ତୁ ଷ୍ଟାଇଲିଶ ଥିଲା। ମୋର ଏତିକି ଜୁଏଲାରୀ ଭିତରୁ ଆପଣମାନଙ୍କୁ ମୋର କୋଉ ଜୁଏଲାରୀ ପସନ୍ଦ ଆସିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ରହିଲି, ବାଏ।